ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ଆମ ଚ୍ୟାନେଲ୍ ବର୍ଷା ମହାନ୍ତି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ମୁଁ ଏବେଠୁ ହିଁ ଷ୍ଟାର୍ଟ କଲି। ଏବେ ଆସି ସକାଳେ ବାଜିଲାନି 7:30। ତ ତାଙ୍କୁ ତ ପିଆଜ କାଟିବା ପାଇଁ ପ୍ରାୟତଃ ମୁଁ ଅଧଘଣ୍ଟା ହେଲା ଦେଲିନି, କିନ୍ତୁ ସେ ସେଇ ତିନିଟା ଚାରିଟା ପିଆଜକୁ ସେ ସେତେବେଳଠୁ କାଟୁଛନ୍ତି। ତାଙ୍କର ଏତେ ପର୍ଯ୍ୟନ୍ତ ସରିନି, ହାତ ବି କାଟି ସାରିଲେଣି ତା ଭିତରେ। କାହିଁକିନା ମୋତେ ଏବେ ଟିକେ ଡକ୍ଟର ନାଁ କରିଛନ୍ତି ତଳେ ବସିବା ପାଇଁ, ତ ସେଥିପାଇଁ ମୁଁ ବସୁନାହିଁ।
ଡକ୍ଟର କହିବେନି ଆମେ ତଳେ ବସିଛେ ବୋଲି, ହେଲା।
କହୁଛନ୍ତି ଡକ୍ଟରଙ୍କୁ କହିବେନି ଆମେ ତଳେ ବସିଛେ ବୋଲି, ତ ସେଥିପାଇଁ ମୁଁ ବେଶୀ ବସୁନାହିଁ। ସେ ତ ଏତେ ପର୍ଯ୍ୟନ୍ତ ବ୍ରସ୍ ବି କରିନାହାନ୍ତି। ମୁଁ ବ୍ରସ୍ କଲି, ଖାଇବା ଷ୍ଟାର୍ଟ କରିସାରିଲିନି। ତ ଯାଉଛି ଏବେ ତାଙ୍କ ପାଇଁ ଟିକେ ପକୋଡ଼ି ବନେଇ ନେବି। ତାହେଲେ ତ ମୁଁ ବନଉଛି, ମୁଁ ଆପଣମାନଙ୍କୁ ଦେଖେଇବି ସାରା ଦିନ କ'ଣ କ'ଣ କରୁଛି। ଚେଷ୍ଟା କରିବି ଆପଣମାନଙ୍କୁ କିଛି କିଛି ଅପଡ଼େଟ୍ ଦେବା ପାଇଁ। ମୋ ଦ୍ୱାରା କିଛି ଆଉ ବେଶୀ ସମ୍ଭବ ହେଇପାରୁନି। ତ ଚାଲନ୍ତୁ, ଏବେ ଲେଟ୍ କରିବାନି, କାହିଁକିନା ସିଏ ବି ଖାଇକି ଦୋକାନ ଯିବେ। ସିଏ ଏବେ ପିଆଜ ପକୋଡ଼ି ହେବ, ତାଙ୍କ ସକାଳେ ଟିକେ ଡାକି ଦେଇଥିଲି, କାହିଁକିନା ମୁଁ ବସିକି କାଟି ପାରୁନାହିଁ ତଳେ। ଆଉ ଏଠି ମୁଁ ଗ୍ୟାସ୍ ପାଖରେ ଟିକେ ଧୁଆ ଧୁଇ କରିଦେଇଥିଲି, ସେଇଥିପାଇଁ ଟିକେ ଏବେ ବସିକିନା ପିଆଜ କାଟି ଦେଉଛନ୍ତି। ଏବେ ଆମେ ଟିକେ ମାନେ ପକୁଡ଼ି ବନେଇବୁ।
ମୁଁ ହେଲି ତୁମ ଟହଲିଆ। ତ ଆମର ଆଜି ପକୁଡ଼ି ତିଆରି ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି, ଖତରନାକ ପକୁଡ଼ି, ପୁରା ପୁରା ବ୍ଲାକ୍ ବ୍ଲାକ୍ ପକୁଡ଼ି, ନାଲିଆ ନାଲିଆ ପକୁଡ଼ି। ତାର ଟେଷ୍ଟ ବଢ଼ିଆ ହେଇଛି, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରେ ପହଞ୍ଚିଲି। ତାଙ୍କ ପାଇଁ ଟିକେ ଖାଇବା ଆଣିଛି ଆଜି ଦ୍ୱିପହରେ। ସେ କହିଲେ ମୋ ଭାତ ଖାଇବା ପାଇଁ ଇଚ୍ଛା ନାହିଁ, ଆଉ ତାଙ୍କ ଦେହ ବି ଭଲ ନଥିଲା, ସେ ରାନ୍ଧି ପାରୁନଥିଲେ। ତ ଆଣିଛି, ହେଇ ଦେଖନ୍ତୁ, ଦେଖାଉଛି ଆପଣ କ'ଣ କ'ଣ ଆଣିଛି। ଦେଖନ୍ତୁ, ଆଣିଛି ମୁଁ ଢୋକଲା।
ନେଇ ଆସିଛି, ମୁଁ ସବୁ ବାସନ ନେଇ ଆସିଛି, ତା ଭିତରେ ବାହାର କରିଦେ।
ଏଇଟା କ'ଣ କରିବି ପଡ଼ି, ଚୁଡ଼ା ନା କ'ଣ?
ନା, ନଡ଼ିଆ କୋରି।
ନଡ଼ିଆ କୋରି ଢୋକଲା, ଏଟା ତରକାରୀ।
ମୋତେ ଢୋକଲା ଭଲ ଲାଗେନି।
ଖାଅ ତ। ତାରପର ଦେଇଛି ଏଟା ଚପ୍, ଭେଜିଟେବଲ୍ ଦେଇଛି।
ଏଇସବୁ ବାହାର କରିଦେ।
Chop, vegetable.
ତିନିଟା, ଚାରିଟା।
ଚାରୋଟି। ଏଥିରେ ଅଛି ଆମର ଦୋସା।
ଏତେ ଜିନିଷ।
ସ୍ପେଶାଲ ମସଲା ଦୋସା ଏଟା।
ଏତେ ଜିନିଷ।
ଏଟା ମସଲା ଦୋସା। କିଏ ଖାଇବ ଆସ, ମସଲା ଦୋସା।
କିଏ ଖାଇବେନି, ଦିଟା ଆସିଛି ଦି ଜଣଙ୍କର।
ମୁଁ ଯିଏ ଖାଇବ ମୁଁ ଦେଇଦେବି, ମୋ ଭାଗଟା ଦେଇଦେବି ଯିଏ ଖାଇବ। ତମେ ଦେଇପାରିବ?
ନା।
ଦେବନି? କାଇଁ ଏତେ ଢୋଲୁ ସେଠୁ?
ମୁଁ କେବଳ ମିଥୁନ ଦାକୁ ଦେଇପାରିବି।
କ'ଣ ଦେଇଛି ଗୋଟେ ଚଟଣିଟା?
ମୁଁ କେବଳ ମିଥୁନ ଦା ଯଦି ଫୋନ କରି କହିବେ ଦେଇତେ, ମୁଁ ଦେବି।
ହ୍ୱାଇଟ୍ ଚଟଣି, ବାଦାମ ଚଟଣି।
ଏ ଚଟଣିରେ ସେ ତ ଦେଶ ଫୁଲ କରିଦେଇଛି।
ଏଇଟା ସମ୍ବର।
ଗୋଟେ ଗୋଟେ ଢାଳ, ଆଉ ଗୋଟେ ଗୋଟେ।
କାହିଁକି? ମୁଁ ଦୁଇଟା ଖାଇବି।
ନା ନା।
ଏକା ଖାଇବି, ଏକା ଖାଇବି, ଏକା ଖାଇବି।
ଆମେ ଏବେ ଖାଇବୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଏବେ ମକା ପୋଡ଼ୁଛି, ଦେଖନ୍ତୁ, ଦେଶୀ ମକା ପୋଡ଼ା। ଏଇଟା ପିଇସି ଦେଇଥିଲେ ରାଉରକେଲାରୁ ମକା ଗୁଡ଼ାକ ତ ଥିଲା, ମୁଁ ଭୁଲି ଯାଇଥିଲି। ତ ମୁଁ କହିଲି ନାଣା ପୋଡ଼ିଦେବା। ଆଉ ଟିକେ ବହଳିଆକି ଘିଅ ମାରିଦେଇଛି। ଟିକେ ଘିଅ ମାରିଦେଇକି ପୋଡ଼ି ନେଉଛୁ ଟିକେ ବର୍ଷା ମ୍ୟାଡ଼ାମଙ୍କ ପାଇଁ। ମୁଁ ତ ଖାଏନି ପୋଡ଼ା ମକା, ସେ ଟିକେ ଖାଇବା ପାଇଁ ଭଲ ପାଆନ୍ତି। ଏ ନିଅ, ହେଇଗଲା ତୁମ ମକା ପୋଡ଼ା ରେଡ଼ି। ଆରେ ଥଣ୍ଡା ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ଦେଶୀ ମକା ପୋଡ଼ା। ସନ୍ଧ୍ୟାବେଳ ପାଇଁ ଖାଇବା ରେଡ଼ି କରିଦେଇଛି। ବେଦନା ଛଡ଼େଇକି ରଖିଦେଇଛି ଆଉ ମକା ପୋଡ଼ା ଖାଇଦେବ, ବୁଝିଲ? ହଉ, ମୁଁ ଚାଲିନି ଦୋକାନ ତାହେଲେ।
ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ତ ଏବେ ମୁଁ ମାନେ ସନ୍ଧ୍ୟା ଦେଇକି ଆସିଲା ପରେ ଏଠି ମାଖନା ବସେଇ ନେଇଥିଲି, କାହିଁକିନା ମାନେ ଭଜା ମାଖନା ସରିଯାଇଥିଲା, ବସେଇ ଦେଇଥିଲି, ଟିକେ ଲାଗିଯାଇଛି। ମୁଁ ସେପଟେ ଟିକେ ବାହାରକୁ ପଳାଇଥିଲି, ଟିକେ ଲାଗିଗଲା, ଟିକେ କ'ଣ ବହୁତ ଗୁଡ଼ାଏ ଲାଗିଯାଇଛି ଆଜି।
ତ ଆଜି ଆଉ କିଛି ବେଶୀ ଭିଡ଼ିଓ କରିପାରିନି, ଯେତିକି ପାରିଛି ଚେଷ୍ଟା କରିଛି ଆପଣମାନଙ୍କୁ କିଛି କିଛି ଦେଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ବାଜି ସାରିଲିନି, ଖାଲି ଥଣ୍ଡା ହେଲେ ଓହ୍ଲେଇ ନେବି। ଏବେ ଯାଉଛି, ଯେହେତୁ ଏବେ ଟିକେ ଭଲ ଲାଗୁଛି, ଏବେ ଯାଉଛି ରାତିକା ପାଇଁ ବି କିଛି ରୋଷେଇ ବନେଇ ନେବି। ପୁଣି ଯଦି ପରେ ଭଲ ନ ଲାଗିଲା, ତାହେଲେ ପୁଣି ରାତିକି ରୋଷେଇ ବନେଇ ପାରିବି କି ନାହିଁ। ତ ଏବେ ମୁଁ ଯାଉଛି, ଯେହେତୁ ସେ କହିଥିଲେ ବେଶୀ ସମୟ ଛିଡ଼ା ହେବା ପାଇଁ ନା, ସେଥିପାଇଁ ମୁଁ କିଛି କିଛି ସମୟ ଦେଇକି ଏବେ ମୁଁ ତରକାରୀଟା ବନେଇ ନେବି। ପରେ ଖାଇବା ଟାଇମ୍ରେ ମୁଁ ରୁଟି ବନେଇ ନେବି।